You Riya.
ଆରେ ନାଇଁ ନାଇଁ ପୁନିତ, ଇଏ ତ ମୋ ନିଜ ପାଇଁ ନେଇକି ଆସିଛି। ତମେ ତ ଜାଣିଛ ପୁନିତ, ଘରେ କ'ଣ ସବୁ ଚାଲିଛି। କେବଳ ତାରି ପାଇଁ ମୋ ମୁଣ୍ଡ ବିନ୍ଧୁଛି। ଆଉ ସେଇଥିପାଇଁ ଟିକେ ମୁଣ୍ଡ ବିନ୍ଧା କମିବା ପାଇଁ ମୁଁ ଏ ଚା ନେଇକି ଆସିଥିଲି।
ସେମିତି ଦେଖିବାକୁ ଗଲେ ମୁଁ ବି ବହୁତ ଟେନସନରେ ଅଛି ରିୟା। ମୁଁ ବୁଝିପାରୁନି ମୁଁ ଏବେ କ'ଣ କରିବି।
ବଡ଼ ମା ଏ ଘର ଛାଡ଼ିବା କଥା କହୁଛନ୍ତି, କିନ୍ତୁ ଭାଇଙ୍କ ହୃଦୟରେ କ'ଣ ଅଛି ସେ କଥା ସେ ବୁଝିବାକୁ ଚେଷ୍ଟା କାହିଁକି କରୁନାହାନ୍ତି? ମୁଁ ଜାଣିପାରୁନି ଭାଇ ମଲ୍ଲିକା ବାପାକୁ ନିଜର କରିବାକୁ ଚାହାନ୍ତିନି, ଏ କଥା ସେ ବୁଝୁନାହାନ୍ତି କାହିଁକି? ଇନଫ୍ୟାକ୍ଟ ମୁଁ ଯଦି ଭାଇଙ୍କ ଜାଗାରେ ଥାନ୍ତି ତାହେଲେ ତ ମଲ୍ଲିକା ବାପାକୁ ମୁଁ କେବେଠୁ ରିଜେକ୍ଟ କରିସାରନ୍ତିନି। ବହୁତ ବେକାର ଲୋକ ସେ ମଲ୍ଲିକା ବାପା। ନା ସେ ଗୋଟେ ଭଲ ସ୍ତ୍ରୀ, ନା ସେ ପିଲାମାନଙ୍କର ଭଲ ଯତ୍ନ ନିଅନ୍ତି। କାହିଁକି ଜୋର ଜବରଦସ୍ତି ବଡ଼ ମା ଭାଇଙ୍କ ଉପରେ ତାକୁ ଲଦି ଦଉଛନ୍ତି କେଜାଣି?
ରିୟା, ଭାଇକୁ ମଲ୍ଲିକା ଭାଉଜ ପସନ୍ଦ ନୁହନ୍ତି, ପ୍ରୋବ୍ଲେମ୍ ସେଇଟା ନୁହଁ। ପ୍ରୋବ୍ଲେମ୍ ହେଉଛି ସେ ସ୍ତ୍ରୀ ଲୋକ ରୋଶନୀ, ଯାହାଙ୍କ ପାଇଁ ବଡ଼ ମା ଏ ଘର ଛାଡ଼ି ଯିବା କଥା ଚିନ୍ତା କରୁଛନ୍ତି। ଭାଇ ରାଜବୀର ଦାସର ସ୍ତ୍ରୀକୁ ଆଦ୍ୟା ଭାଉଜ ଭାବି ତା ପଛରେ ପଡ଼ିଯାଇଛି, ଆଉ ସେଇଟା ହିଁ ହେଉଛି ଆମ ପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ୍। ଅବଶ୍ୟ ସିଏ ଅନେକ ଥର କହିସାରିଲେଣି ଯେ ସେ ଆଦ୍ୟା ନୁହନ୍ତି, ରୋଶନୀ। କିନ୍ତୁ ଭାଇ ଏକଥା ଶୁଣୁଛି କୋଉଠି?
ସତ କହିବି ପୁନିତ, ବେଳେ ବେଳେ ତ ସିଏ ମତେ ଲାଗନ୍ତି ସେ ରୋଶନୀ ଦିଦି ନୁହନ୍ତି, ଆଦ୍ୟା ବାପା।
ଏବେ ତମେ ଆରମ୍ଭ ହୋଇଯାଏନି ରିୟା। ଭାଇ ତାଙ୍କୁ ଆଦ୍ୟା ଭାଉଜ ଭାବିବା ଯୋଗୁଁ ଅଲରେଡ଼ି ଆମେ ବହୁତ ସଫର ହେଇସାରିଲୁଣି, ଆଉ ନୁହେଁ। ସେ ରାଜବୀର ତ ଚାହୁଁଛି ତାକୁ ସୁଯୋଗ ମିଳୁ ଆଉ ଆମେ ସମସ୍ତେ ଏ ଘର ଛାଡ଼ି ଚାଲିଯାଉ। କିନ୍ତୁ ରିୟା, ଇଏ ମୋ ଘର, ଆଉ ମୁଁ ତାକୁ ମୋ ଘର ମୋ ପାଖରୁ ଛଡ଼େଇ ନେବାକୁ କେବେ ବି ଦେବିନି।
କିନ୍ତୁ ଏ କଥାର ସମାଧାନ ଏବେ ଆମେ କେମିତି ବାହାର କରିବା?
ସେଇ କଥାକୁ ନେଇ ମୋତେ ବହୁତ ଟେନସନ୍ ଲାଗୁଛି ରିୟା। ବେଳେବେଳେ ମୋତେ ଏମିତି ଲାଗୁଛି ମୋ ପାଖରେ ବହୁତ ଟଙ୍କା ଅଛି, ଆଉ ସେ ଟଙ୍କାକୁ ନେଇ ମୁଁ ରାଜବୀର ମୁହଁରେ ଫୋପାଡ଼ି ଦେଇ ତାକୁ ସବୁଦିନ ପାଇଁ ଏ ଘରୁ ବାହାର କରିଦିଅନ୍ତି। କିନ୍ତୁ ସେତିକି ବି ମୁଁ କରିପାରୁନି। ମୁଁ ତ ବୁଝିପାରୁନି ଏତେ ଟଙ୍କା ମୁଁ ଏବେ ଆଣିବି କୋଉଠୁ?
ସେଇଠୁ ଆଣ ପୁନିତ, ଯୋଉଠୁ ୟାକୁ ଆଣିଛୁ।
କ'ଣ କହିବାକୁ ଚାହୁଁଛନ୍ତି ଆପଣ ମମିଲ?
ଆରେ ପୁନିତ, ୟା ବାପା ପରା ଦୁବାଇର ସେଠ, ହଁ, ଯାହାର ଦେଶ ବିଦେଶରେ କରୋଡ଼ କରୋଡ଼ ରୁପିଆର ବିଜନେସ୍ ଚାଲିଛି। ହଁ? ଆମେରିକାର ପ୍ରେସିଡେଣ୍ଟ ସହିତ ବସି ୟା ବାପା ପରା ଚାହା ପିଅନ୍ତି। ଏ ହବ ହବ, ତାର ସେ ଧନୀ ବାପର ନାଁ ନେଇ ଏ ଘରେ ବହୁତ ହୁକୁମତି ଚଲଉଛି। କାଇଁ ଆଜି ପର୍ଯ୍ୟନ୍ତ ତ ଗୋଟେ ଚାରଣୀ ବି ତୋ ବାପ ଘରୁ ଆସିଲାନି। ହଁ, ଚାରଣୀ କଥା ତ ଛାଡ଼, ୟା ବାପ କୋଉ ଭଳିଆ ଲୋକ ସେ କଥା ବି ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲେନି।
ଆପଣ ମୋ ବାପାଙ୍କ ବିଷୟରେ ସେମିତି କହିପାରିବେନି ମମିଲ।
କହିବିନି? ହଁ, କାହିଁକି କହିବିନି? କହିଲେ ତୁ କଣ କରିବୁ? ଆରେ କୋଉ ଭଳିଆ ବାପ ସିଏ, କୋଉଠି ରହୁଛି, କଣ ଖାଉଛି, ତାର କିଛି ବି ଖୋଜ ଖବର ନାହିଁ। ଏମିତିକି ସେ ଲୋକ ଏ ଦୁନିଆରେ ଅଛି କି ନାହିଁ ସେ କଥା ବି ଜାଣିବା ମୁସ୍କିଲ। ଏଇ ଦେଖ, ତତେ ଆଜି କହିବାକୁ ପଡିବ ତୋ ବାପ ଏ ଘରକୁ ଆମକୁ ଦେଖା କରିବା ପାଇଁ କେବେ ଆସୁଛି।
ସେ ମାନେ।
ସେ କେତେ ବିଜି ଲୋକ, କେତେବେଳେ ଏ ଦେଶରେ ତ କେତେବେଳେ ଆଉ କୋଉ ଦେଶରେ। ଆଜିକାଲି ତ ଇରାନ ସହିତ ଯୁଦ୍ଧ ଲାଗିଛି, ସେ ତ ସେଥିରେ ବି ବ୍ୟସ୍ତ ରହୁଛନ୍ତି।
ଆଚ୍ଛା, ତୋ ବାପା ଯୁଦ୍ଧରେ ବ୍ୟସ୍ତ ଅଛନ୍ତି? ହଁ? କଣ ଟ୍ୟାଙ୍କର ଧରି ଯୁଦ୍ଧ ମଝିରେ ମିସାଇଲ ଫୋପାଡୁଛନ୍ତି? ଏ ରିୟା ବୋହୂ, ତୁ ମତେ କଣ ଭାବିଲୁ? ହଁ, ମୁଁ ବୋକେଇ? ତୁ ମତେ ଯାହା କହିଦେବୁ ମୁଁ ତୋ କଥାକୁ ମାନିନେବି? ଦେଖ ପୁନିତ, ମୁଁ ତତେ ବି କହିଦଉଛି, ତୁ ନା ୟା କଥାକୁ ଆଦୌ ବିଶ୍ୱାସ କରନି। ଇଏ ଆମକୁ କେବଳ ବୋକା ବନଉଛି, ତା ଛଡା ଆଉ କିଛି ବି ନୁହଁ।